ମୁଁ କ୍ୟାଲେବ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ମୁଁ ଆପଣମାନଙ୍କୁ ଆଜିର ଏହି ଜୀବନ୍ତ ଆହାରକୁ ସ୍ୱାଗତ ଜଣାଉଛି। ଆପଣମାନେ ନିରନ୍ତର ଏହି ଜୀବନ୍ତ ଆହାର ଦେଖି ଆପଣା ଆପଣା ଆତ୍ମିକ ଜୀବନର ଅଭିବୃଦ୍ଧି କରୁଥିବାରୁ ଆମେମାନେ ଆପଣଙ୍କଠାରେ ଧନ୍ୟବାଦ ଦେଉଛୁ। ଏହି ଚ୍ୟାନେଲକୁ ବା ଏହି ଭିଡ଼ିଓକୁ ଆପଣମାନେ ଅନ୍ୟମାନଙ୍କ ନିକଟରେ ମଧ୍ୟ ପହଞ୍ଚିବା ନିମନ୍ତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ପୁଣି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯଦ୍ୱାରା ଅନେକଙ୍କ ନିକଟରେ ଏହା ପହଞ୍ଚିବା ଦ୍ୱାରା ଅନେକ ଆପଣା ଆପଣା ଆତ୍ମିକ ଜୀବନର ଅଭିବୃଦ୍ଧି କରିପାରିବେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେମାନେ ପବିତ୍ର ବାଇବଲ ଯାତ୍ରା ପୁସ୍ତକ 9 ଅଧ୍ୟାୟ 13 ପଦରୁ 35 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା। ଆଜିର ମୁଖ୍ୟ ଚିନ୍ତା ହେଲା ଶିଳାବୃଷ୍ଟିର ମହାମାରୀ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ପ୍ରଭାତରେ ଉଠି ଫାରୋ ସମ୍ମୁଖରେ ଛିଡ଼ା ହୋଇ ତାହାକୁ ଏଇ କଥା କୁହ, ଏବ୍ରୀୟମାନଙ୍କର ସଦାପ୍ରଭୁ ପରମେଶ୍ୱର କହନ୍ତି, ଆମ୍ଭର ସେବା କରିବାକୁ ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ। ନହେଲେ ଏହିଥର ଆମ୍ଭେ ତୁମ ହୃଦୟ ବିରୁଦ୍ଧରେ ପୁଣି ତୁମ ଦାସଗଣ ଓ ଲୋକମାନଙ୍କ ମଧ୍ୟରେ ଆମର ସର୍ବପ୍ରକାର ମହାମାରୀ ପଠାଇବା। ତହିଁରେ ସମୁଦାୟ ପୃଥିବୀରେ ଆମ୍ଭ ତୁଲ୍ୟ କେହି ନାହିଁ, ଏହା ତୁମେ ଜ୍ଞାତ ହେବ। କାରଣ ଏତେବେଳକୁ ଆମ୍ଭେ ଆପଣା ହସ୍ତ ବିସ୍ତାର କରି ମହାମାରୀ ଦ୍ୱାରା ତୁମ୍ଭ ଓ ତୁମ ଲୋକମାନଙ୍କୁ ସଂହାର କରନ୍ତୁଣି, ପୁଣି ତୁମ୍ଭେ ପୃଥିବୀରୁ ଉଚ୍ଛିନ୍ନ ହୋଇ ସାରନ୍ତଣି। ମାତ୍ର ତୁମକୁ ଆପଣା ପରାକ୍ରମ ଦେଖାଇବାକୁ ଓ ସମୁଦାୟ ପୃଥିବୀରେ ଯେପରି ଆମ୍ଭର ନାମର କୀର୍ତ୍ତି ହେବ, ପ୍ରକୃତରେ ଏଥିପାଇଁ ଆମ୍ଭେ ତୁମକୁ ସ୍ଥାପନ କରି ରଖିଅଛୁ। ଏବେ ହେଁ ତୁମ୍ଭେ କି ଆମ୍ଭ ଲୋକମାନଙ୍କୁ ଛାଡ଼ି ନ ଦେଇ ସେମାନଙ୍କର ଉପରେ ଦର୍ପ କରୁଅଛ? ଦେଖ, ଆମ୍ଭେ କାଲି ଏପରି ସମୟରେ ମିସର ଦେଶରେ ଏପରି ଭାରୀ ଶିଳାବୃଷ୍ଟି କରିବା ଯେ ମିସରର ପତ୍ତନାବଧି ଆଜିଯାଏ ସେହିପରି କେବେ ହୋଇନାହିଁ। ଏ ନିମନ୍ତେ ଏବେ ଲୋକ ପଠାଇ କ୍ଷେତ୍ରରେ ତୁମର ପଶ୍ୱାଦି ଯାହା ଯାହା ଅଛି, ତାହା ସବୁ ଶୀଘ୍ର ଅଣାଅ। କାରଣ ଯେଉଁ ମନୁଷ୍ୟ କି ପଶୁ କ୍ଷେତ୍ରରେ ରହିବେ, ଗୃହକୁ ଅଣା ନ ଯିବେ, ସେମାନଙ୍କ ଉପରେ ଶିଳାବୃଷ୍ଟି ହେଲେ ସେମାନେ ମରିବେ। ସେତେବେଳେ ଫାରୋଙ୍କର ଦାସମାନଙ୍କ ମଧ୍ୟରୁ ଯେଉଁ ବ୍ୟକ୍ତି ସଦାପ୍ରଭୁଙ୍କ ବାକ୍ୟରେ ଭୀତ ହେଲା, ସେ ଶୀଘ୍ର ଆପଣା ଦାସ ଓ ପଶୁମାନଙ୍କୁ ଗୃହକୁ ଆଣିଲା। ମାତ୍ର ଯେ ସଦାପ୍ରଭୁଙ୍କର ବାକ୍ୟରେ ମନୋଯୋଗ ନ କଲା, ସେ ଆପଣା ଦାସ ଓ ପଶୁମାନଙ୍କୁ କ୍ଷେତ୍ରରେ ତ୍ୟାଗ କଲା। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଆକାଶ ଆଡ଼େ ଆପଣା ହସ୍ତ ବିସ୍ତାର କର, ତହିଁରେ ମିସ୍ରୀୟ ସମସ୍ତ ମନୁଷ୍ୟ ଓ ପଶୁ ଓ କ୍ଷେତ୍ରସ୍ଥ ତୃଣାଦି ସମସ୍ତ ଉପରେ ଶିଳାବୃଷ୍ଟି ହେବ। ତହୁଁ ମୋଶା ଆପଣା ଯଷ୍ଟି ଆକାଶ ଆଡ଼େ ବିସ୍ତାର କରନ୍ତେ ସଦାପ୍ରଭୁ ମେଘ ଗର୍ଜନ ଓ ଶିଳାବୃଷ୍ଟି କଲେ। ପୁଣି ବିଜୁଳି ଭୂମିଆଡ଼େ ବେଗେ ଗମନ କଲା। ଏହି ରୂପେ ସଦାପ୍ରଭୁ ମିସର ଦେଶରେ ଶିଳାବୃଷ୍ଟି କଲେ। ତହିଁରେ ଶିଳାବୃଷ୍ଟି ହେଲା ଓ ଶିଳା ସଙ୍ଗେ ସଙ୍ଗେ ବିଜୁଳି ଚମକିଲା। ଏହି ପ୍ରକାର ଅତି ଦୁଃସହ ଶିଳାବୃଷ୍ଟି ମିସର ଦେଶରେ ରାଜ୍ୟ ସ୍ଥାପନାବଧି କେବେ ହୋଇନଥିଲା। ତହିଁରେ ସମୁଦାୟ ମିସର ଦେଶର କ୍ଷେତ୍ରସ୍ଥ ମନୁଷ୍ୟ ଓ ପଶୁ ସମସ୍ତେ ଶିଳାବୃଷ୍ଟିରେ ହତ ହେଲେ ଓ କ୍ଷେତ୍ରସ୍ଥ ସକଳ ତୃଣ ଶିଳାବୃଷ୍ଟିରେ ନଷ୍ଟ ହେଲା। କ୍ଷେତ୍ରସ୍ଥ ସବୁ ବୃକ୍ଷ ଭାଙ୍ଗିଗଲା। କେବଳ ଇସ୍ରାଏଲ ସନ୍ତାନମାନଙ୍କର ବାସସ୍ଥାନ ଗୋଶନ ପ୍ରଦେଶରେ ଶିଳାବୃଷ୍ଟି ହେଲା ନାହିଁ। ଅନନ୍ତର ଫାରୋ ଲୋକ ପଠାଇ ମୋଶା ଓ ହାରୋଣଙ୍କୁ ଡକାଇ କହିଲେ, ଏଇଥର ଆମ୍ଭେ ପାପ କଲୁ। ସଦାପ୍ରଭୁ ଧାର୍ମିକ, ମାତ୍ର ଆମ୍ଭେ ଓ ଆମ୍ଭର ଲୋକମାନେ ଦୋଷୀ। ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, କାରଣ ପରମେଶ୍ୱର କୃତ ଗର୍ଜନ ଓ ଶିଳାବୃଷ୍ଟି ଯଥେଷ୍ଟ ହୋଇଅଛି। ଆମ୍ଭେ ତୁମ୍ଭମାନଙ୍କୁ ଛାଡ଼ିଦେବା, ତୁମ୍ଭମାନଙ୍କର ଆଉ ବିଳମ୍ବ ହେବ ନାହିଁ। ସେତେବେଳେ ମୋଶା ତାହାଙ୍କୁ କହିଲେ, ମୁଁ ନଗରରୁ ବାହାର ହୋଇ ଗଲା କ୍ଷଣି ସଦାପ୍ରଭୁ ନିକଟରେ ଆପଣା ହସ୍ତ ବିସ୍ତାର କରିବି। ତହିଁରେ ମେଘଗର୍ଜନ ନିବୃତ୍ତ ହେବ ଓ ଶିଳାବୃଷ୍ଟି ଆଉ ହେବ ନାହିଁ। ପୁଣି ଏହି ପୃଥିବୀ ଯେ ସଦାପ୍ରଭୁଙ୍କର, ତାହା ଆପଣ ଜାଣିପାରିବେ। ମାତ୍ର ମୁଁ ଜାଣେ, ଆପଣ ଓ ଆପଣଙ୍କର ଦାସମାନଙ୍କର ଅଦ୍ୟାବଧି ସଦାପ୍ରଭୁ ପରମେଶ୍ୱରଙ୍କୁ ଭୟ କରୁନାହାନ୍ତି। ସେ ସମୟରେ ଫେସି ଓ ଯବ ସବୁ ନଷ୍ଟ ହେଲା, କାରଣ ଯବ ଶୀଷଯୁକ୍ତ ଓ ଫେସି ପୁଷ୍ପିତ ଥିଲା। ମାତ୍ର ଗହମ ଓ ଜହ୍ନା ବଡ଼ ହୋଇ ନଥିବାରୁ ନଷ୍ଟ ହେଲା ନାହିଁ। ଅନନ୍ତର ମୋଶା ଫାରୋଙ୍କ ନିକଟରୁ ନଗରର ବାହାରକୁ ଯାଇ ସଦାପ୍ରଭୁଙ୍କ ଛାମୁରେ ଆପଣା ହସ୍ତ ବିସ୍ତାର କରନ୍ତେ, ମେଘ ଗର୍ଜନ, ଶିଳାବୃଷ୍ଟି ନିବୃତ୍ତ ହେଲା। ଭୂମିରେ ଆଉ ଜଳବୃଷ୍ଟି ହେଲା ନାହିଁ। ସେତେବେଳେ ବୃଷ୍ଟି ଓ ଶିଳାପାତ ଓ ମେଘ ଗର୍ଜନ ନିବୃତ୍ତ ହେବାର ଦେଖି ଫାରୋ ଆହୁରି ପାପ କଲେ। ପୁଣି ସେ ଓ ତାହାଙ୍କ ଦାସମାନେ ଆପଣା ଆପଣା ମନ ଭାରୀ କଲେ। ତହିଁରେ ଫାରୋଙ୍କର ହୃଦୟ କଠିନ ହେଲା। ଏଣୁ ମୋଶାଙ୍କ ଦ୍ୱାରା କଥିତ ସଦାପ୍ରଭୁଙ୍କର ବାକ୍ୟାନୁସାରେ ସେ ଇସ୍ରାଏଲ ସନ୍ତାନମାନଙ୍କୁ ଛାଡ଼ି ଦେଲେ ନାହିଁ। ପଠିତ ବାକ୍ୟରେ ଈଶ୍ୱର ଆମ୍ଭ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଅଂଶକୁ ବୁଝିବା ନିମନ୍ତେ ଧ୍ୟାନ କରିବା। ଈଶ୍ୱର ମୋଶାଙ୍କ ଦ୍ୱାରା ସତର୍କ କରାଇଲେ ଯେ ସେ ବିପଦପୂର୍ଣ୍ଣ ଶିଳାବୃଷ୍ଟି କରିବାକୁ ଯାଉଛନ୍ତି। ଫାରୋଙ୍କର ଦାସମାନଙ୍କ ମଧ୍ୟରୁ ଯେଉଁମାନେ ଈଶ୍ୱରଙ୍କୁ ଭୟ କଲେ, ସେମାନେ ଶୀଘ୍ର ସୁରକ୍ଷିତ ସ୍ଥାନ ଅନୁସନ୍ଧାନ କଲେ, ଯେଉଁଠାରେ ସେମାନଙ୍କର ଦାସମାନେ ଓ ପଶୁମାନେ ରକ୍ଷା ପାଇପାରିବେ। ମାତ୍ର ସେମାନେ ଈଶ୍ୱରଙ୍କର ବାକ୍ୟକୁ ଭୟ କଲେ ନାହିଁ। ସେମାନେ ଆପଣା ନିମନ୍ତେ କୌଣସି ସୁରକ୍ଷିତ ସ୍ଥାନ ଅନୁସନ୍ଧାନ କଲେ ନାହିଁ। ଫଳସ୍ୱରୂପେ ଲୋକମାନେ, ପଶୁ ଏବଂ ଯେ ସମସ୍ତ ବସ୍ତୁ ବାହାରେ ଥିଲା, ସେ ସବୁ ନଷ୍ଟ ହେଲା। ଫାରୋ ଯିଏକି ଅନେକ କ୍ଷତି ସହ୍ୟ କଲେ ଏହି ମହାମାରୀ ଦ୍ୱାରା, ସେ ପ୍ରଥମ ଥର ଆପଣା ପାପକୁ ସ୍ୱୀକାର କଲେ ଏବଂ ସେ ଶପଥ କଲେ ଯେ ଇସ୍ରାଏଲ ଲୋକମାନେ ଯାଆନ୍ତୁ। ମାତ୍ର ଯେତେବେଳେ ମହାମାରୀ ନିବୃତ୍ତ ହେଲା, ସେ ପୁନର୍ବାର ଆପଣା ଶପଥ ଭାଙ୍ଗିଲେ। ପ୍ରିୟମାନେ, ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି, ଆସୁ ଆମେ ଚିନ୍ତା କରିବା। ଈଶ୍ୱର ଭୟଙ୍କର ଭାବେ ପାପକୁ ବିଚାର କରନ୍ତି, ମାତ୍ର ବିଚାର ତାହାଙ୍କ ଲକ୍ଷ୍ୟ ନୁହେଁ। ଈଶ୍ୱରଙ୍କର ଲକ୍ଷ୍ୟ ଆମ୍ଭମାନଙ୍କର ବାଧ୍ୟତା ଦ୍ୱାରା ଜୀବନର ପଥକୁ ଖୋଲିବା ଅଟେ। ଯଦି ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟକୁ ଅନୁସରଣ କରୁ, ତେବେ ଆମ୍ଭେମାନେ ଜୀବନର ପଥ ପାଇବା। ଈଶ୍ୱରଙ୍କର ବାକ୍ୟକୁ ନ ଶୁଣିବା ମୂର୍ଖାମି ଅଟେ। ମୁଁ କ'ଣ ଆଜି ଈଶ୍ୱରଙ୍କର ରୋବକୁ ଶୁଣୁଅଛି? ମୁଁ ଶ୍ରବଣ କରି ବୁଝିଥିବା ବାକ୍ୟକୁ ଚଞ୍ଚଳ ପାଳନ କରୁଅଛି କି? ପ୍ରିୟମାନେ, ପଠିତ ଅଂଶରେ ଈଶ୍ୱର ଆଜି ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସୁ ଆମମାନେ ତାହା ଶିଖିବା। ଯେଉଁ ମନ ପରିବର୍ତ୍ତନ ଦ୍ୱାରା ଜୀବନ ପରିବର୍ତ୍ତିତ ହୁଏ ନାହିଁ, ତାହା ମିଥ୍ୟା ଅଟେ। ପ୍ରକୃତ ମନ ପରିବର୍ତ୍ତନ ସାଧାରଣ ପାପ ସ୍ୱୀକାର ଓ ପାପ ସକାଶେ ଦୁଃଖିତ ହେବା ଦ୍ୱାରା ପ୍ରମାଣିତ ହୁଏ ନାହିଁ, ମାତ୍ର ଆମ୍ଭମାନଙ୍କର କାର୍ଯ୍ୟ ଓ ଜୀବନ ପ୍ରକୃତ ପରିବର୍ତ୍ତନ ଦ୍ୱାରା ପ୍ରମାଣିତ ହୋଇଥାଏ। ଏଣୁ ଆସୁ ଆମ୍ଭେମାନେ ଯାହା ମୁଖରେ ସ୍ୱୀକାର କରୁଅଛୁ, ତାହାକୁ ଆମମାନଙ୍କର କାର୍ଯ୍ୟ ଓ ଜୀବନ ଦ୍ୱାରା ପ୍ରମାଣିତ କରିବାକୁ ଉଦ୍ୟମ କରୁ। ଆଜିର ଧ୍ୟାନରେ ପ୍ରଭୁ ଆମ୍ଭମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ବିଚାର ପୂର୍ବରୁ ତୁମରି ବାକ୍ୟ ପ୍ରତି ଭୟ ଓ ସମସ୍ତ ବାକ୍ୟକୁ ହୃଦୟରେ ସଞ୍ଚୟ କରି ଆଗାମୀ ସମସ୍ତ କ୍ରୋଧରୁ ରକ୍ଷା ପାଇବା ନିମନ୍ତେ ସଚେତନ ହେବା ନିମନ୍ତେ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।